ତ ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଭାବୁଥିବେ ନା ମୁଁ ଏମିତି କାହିଁକି ଫୁଲ ମାଳରୁ ଷ୍ଟାର୍ଟ କରୁଛି। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଖୁଦୁରୁକୁଣି, ମାନେ ରବିବାର, ଖୁଦୁରୁକୁଣିର ଦ୍ୱିତୀୟ ପାଳି। ପ୍ରଥମ ପାଳି ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ତ ସେକେଣ୍ଡ ପାଳିରେ ଆପଣମାନଙ୍କୁ ସିଓର ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମର ସନ୍ଧ୍ୟା ପୂଜା ହୁଏ, ମାନେ ନା ସକାଳ ପୂଜା କେମିତି ହୁଏ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ, ଫୁଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କେମିତି ହୁଏ ପୂଜା। ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ତ ଆମ ଫୁଲ ଗୁନ୍ଥା ସରିଗଲା, ଆଉ ଏପଟେ ଆମେ ଘାଟ ପୂଜା କରିଦେଉଛୁ। ଘାଟ ପୂଜା, ଘାଟରେ ଗାଧୋଇବା ଆଉ ଘାଟରେ ପୂଜା କରିବା ବହୁତ ଆନନ୍ଦ, ବହୁତ ଉଲ୍ଲାସରେ ହୁଏ ଆମର ପୂଜା, ଘାଟ ପୂଜା। ତ ଫ୍ରେଣ୍ଡସ୍, ଏଇ ଘାଟ ପୂଜା ମାନେ ମା ମଙ୍ଗଳାକୁ ସ୍ମରଣ କରି ଡାକିବା, ହେ ମା ମଙ୍ଗଳା, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ। ଏଇ ତ ଆମର କୁଆଁରୀ ବେଳର ମଜା ନା। କୁଆଁରୀ ବେଳରେ ଏଇ ପୂଜା କରିବା ବହୁତ ହିଁ ଖୁସି ଲାଗେ, ବହୁତ ଖୁସି। ଅନେକ ଝିଅ ବୋହୂମାନଙ୍କ ସହ ମିଶି ପୂଜା କରିବା, ଏଇ ତ ଗୋଟେ ଖୁସିର ଦିନ ନା। ଏଇ କୁଆଁରୀ ଦିନରେ ମାନେ ଏଇ ପୂଜା କଲେ ମନକୁ ବହୁତ ଉଲ୍ଲାସ ପରିଣତ ହୁଏ। ରବିବାର ଦିନ ଉପାସ ଥାଇ ପୂଜା କରୁ, ଘାଟ ପୂଜା ସାରି ବହୁତ ଉଲ୍ଲାସ ଲାଗେ। ଦେଖିପାରୁଥିବେ ଆମ ମଙ୍ଗଳାଙ୍କୁ ଧୂପ ଦୀପ ଦେଇ, ପଣା ପାଣି ଦେଇ କେତେ ସୁନ୍ଦର ଭାବେ ପୂଜା କରୁଛନ୍ତି ଆମ ପୂଜାରୀ ଜଣଙ୍କ। ପୂଜାରୀ ଜଣଙ୍କ ବି ବହୁତ ସୁନ୍ଦର ଭାବେ କରୁଛନ୍ତି ପୂଜା। ଦେଖନ୍ତୁ କେତେ ଦୀପ, ଚାରୋଟି ଦୀପ ଲାଗିଛି ମା ମଙ୍ଗଳାଙ୍କ ପାଖରେ। ଏପଟେ ଫୁଲ ଚଢ଼ା ହେଇଯାଉଛି ମା ମଙ୍ଗଳାଙ୍କ ପାଖରେ, ଧୂପ ବୁଲା ହେଉଛି ମଙ୍ଗଳାଙ୍କ ପାଖରେ। ଏଇ ତ ସ୍ମରଣ କରି ଡାକିବା, ହେ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଇ ତ ଗୋଟେ ଖୁସି ଆମର। ଆଉ ଏପଟେ ପଣା ପାଣି ଦିଆଗଲା, ସେଇଟା କ୍ଷୀରରେ, ଏପଟେ ଦିଆହେଉଛି ଗୁଡ଼ରେ। ଗୁଡ଼ରେ ଆଉ କ୍ଷୀରରେ ଦୁଇଥର ଦିଆଯାଏ ପଣା ପାଣି। ଏପଟେ ଅନ୍ୟ ଠାକୁରଙ୍କୁ ପୂଜା କରାଯାଉଛି, ସେପଟେ ମା ଦେବୀଙ୍କୁ। ଏବେ ସମସ୍ତେ ବନ୍ଦାପଣା କରିଦେଲୁ ଠାକୁରଙ୍କୁ। ଫାଇନାଲ୍ ଆମ ଠାକୁର ମାନେ ମା ମଙ୍ଗଳା ପୂଜା ବିଧି ସରିଗଲା, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଝିଅ ବେଳର ଖୁଦୁରୁକୁଣି ମଜା ଆଉ ମାନେ ବିବାହିତ ହେଇସାରିଲା ପରେ ଆଉ ମଜା ମିଳିବନି। ଏଇ ତ ଜୀବନ। ଆଉ ଦେଖନ୍ତୁ ଏପଟେ ମା ମଙ୍ଗଳାକୁ ମାନେ ସାତ ଭାଇ ଯାଇଥିଲେ ଯେଉଁ ବୋଇତରେ ବନ୍ଦେଇ, ଏପଟେ ସେଇ ଦୃଶ୍ୟ ବି ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ଆଉ ସେପଟେ ତୋପଇ ଜଗିଛନ୍ତି ସେ ଛେଳି। ଏପଟେ ଫାଇନାଲ୍ ମା ମଙ୍ଗଳାଙ୍କୁ ଆମେ କାନ୍ଥରେ ସେ ମଙ୍ଗଳା ଠାକୁରଙ୍କୁ ବନାଯାଇଥିବା ଦୃଶ୍ୟକୁ ଆମେମାନେ ବହୁତ ସୁନ୍ଦର ଭାବେ ସଜେଇ ଦେଲୁ। ଦେଖନ୍ତୁ ମନ୍ଦାର ଫୁଲରେ। ଏପଟେ ମା ମଙ୍ଗଳାଙ୍କୁ ଆମେ ବହୁତ ସ୍ମରଣ କରି ମାନେ ବହୁତ ସୁନ୍ଦର ଭାବେ ସଜେଇ ଦେଇଛୁ ମନ୍ଦାର ମାଳିରେ। ଆଉ ସେପଟେ ସକାଳୁ ଦେଖାଯାଇଥିବା ଫୁଲକୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ କରିଛୁ ମନ୍ଦାର ମାଳି, ଟଗର ମାଳି ସବୁ କରିଛୁ ବେଲପତ୍ରରେ, ମାନେ 108ଟି ବେଲପତ୍ର ଦେଇ ମାତାଙ୍କୁ ସଜେଇ ବି ଦେଇଛୁ। ଆଉ ଏପଟେ ଦେଖନ୍ତୁ କଳସୀ, ଯେତେ ଝିଅ ଆମେ କରୁଛୁ ସେତେଟା କଳସୀ ବି ବସା ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁଛି। ରହିଲି।